ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ, ଝାରସୁଗୁଡ଼ା ଗସ୍ତକୁ ନେଇ ଖୁସିର ମାହୋଲ ଓ ନୃତ୍ୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଅନ୍ୟପଟେ ମୋଦିଙ୍କୁ ଦେଖିବାକୁ ଆସିଥିବା ଲୋକଙ୍କର ଅବସ୍ଥା କିଭଳି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଲେ ନିଶ୍ଚିତ ଭାବେ ଜାଣିପାରୁଥିବେ। ଏ ହେଉଛି ଆମ୍ଲିପାଲି ପଡ଼ିଆ, ଯେଉଁଠି ମୋଦିଙ୍କର ମଞ୍ଚ ତିଆରି ହୋଇଥିଲା ବେଳେ ଏଇଠି ଯେଉଁ ପଡ଼ିଛି ମୋରମ ଆଉ ତା ଉପରେ କମ୍ପାନୀ ଗୁଡ଼ିକର ଆସ୍, ଏହାଦ୍ୱାରା ଏ ରାସ୍ତା ଗୁଡ଼ିକ ତ ଯାହା ଅବସ୍ଥା ହେଇଛି ହେଇଛି, ତା ସାଙ୍ଗେ ସାଙ୍ଗେ ଆପଣ ଦ୍ୱିତୀୟ ଭିଡ଼ିଓ ଦେଖାଉଛୁ ଯେଉଁଠି ବଡ଼ ବଡ଼ ଗାତ ହୋଇଯାଇଛି। ଏଇସବୁ ଗାତରେ ଯଦି କୌଣସି ଦେଖଣାହାରୀ କିମ୍ବା କୌଣସି ମହିଳା, ଶିଶୁ ପଡ଼ିଯାଆନ୍ତି, ତାହେଲେ ସେମାନଙ୍କ ଅବସ୍ଥା କ'ଣ ହେବ? ଏଥିପାଇଁ ଯଦି ସେମାନଙ୍କର ଧନ ଜୀବନ ଉପରେ ହାନି ହେଇଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ହେଇଥାନ୍ତା? ଜିଲ୍ଲା ପ୍ରଶାସନ ନା ସମ୍ପୃକ୍ତ ଦଳୀୟ କର୍ମୀ? ତେବେ ଏଭଳି ଅବ୍ୟବସ୍ଥାକୁ ନେଇକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କୁ ଏକଜୁଟ କରି ଯଦି କାହାର ଜୀବନ ଉପରେ ବିପଦ ଆସିଥାନ୍ତା, ତାହେଲେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଦାୟୀ କିଏ ହେବ? ବିଚାର ନିଶ୍ଚିତ ଭାବେ ଆପଣଙ୍କର।